ରାଜ୍ୟରେ ମହାମାରୀ କରୋନା ଦିନକୁ ଦିନ ବେକାବୁ ହେଉଥିବା ବେଳେ ଏହାକୁ ଆୟତ୍ତକୁ ଆଣିବାକୁ ପ୍ରଥମେ ନାଇଟ୍ କର୍ଫ୍ୟୁ ଆଉ ଏବେ ସପ୍ତାହାନ୍ତ ଶନିବାର ରବିବାର ଦୁଇଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ପୁରା ରାଜ୍ୟରେ କିଭଳି ରହିଛି ବିଭିନ୍ନ ଜିଲ୍ଲାରେ ସଟ୍ଡାଉନର ସ୍ଥିତି, ଆସନ୍ତୁ ଦେଖିବା।
ଆଜି ସଟ୍ଡାଉନ୍, ସାରା ରାଜ୍ୟରେ ସରକାର କରିଛନ୍ତି ସଟ୍ଡାଉନ୍। କରୋନାର ଦ୍ୱିତୀୟ ଲହର ଅତି ଭୟଙ୍କର ରୂପ ଧାରଣ କରୁଥିବା ବେଳେ ସରକାର ପ୍ରଣୟନ କରିଛନ୍ତି ସାପ୍ତାହିକ ସଟ୍ଡାଉନ୍। ସେଇ ସଟ୍ଡାଉନ୍ରୁ ବାଦ ପଡ଼ିନି ଭଦ୍ରକ ସହର। ଆମେ ଅଛୁ ଭଦ୍ରକ ସହରର ପ୍ରମୁଖ ସ୍ଥାନ ବାଇପାସ୍ରେ, ଯେଉଁଠି ପ୍ରତିଦିନ ହଜାର ହଜାର ଲୋକଙ୍କର ଗମନାଗମନ ହୁଏ। ଜନଗହଳିପୂର୍ଣ୍ଣ ସ୍ଥାନରେ ଆଜି ହେଉଛି ଜନାଶୂନ୍ୟ। ଆମ ପାଖରେ ଆମ କ୍ୟାମେରାମ୍ୟାନ୍ ଅଛନ୍ତି। ଆମେ ଦେଖିବାକୁ ଚାହିଁବୁ ଯେଉଁ ଦୋକାନ ବଜାର ବନ୍ଦ ଅଛି, ସବୁ ବାଣିଜ୍ୟ ସଂଘ ସମସ୍ତେ ଦୋକାନ ବଜାରକୁ ବନ୍ଦ କରି ସ୍ୱାଗତ କରିଛନ୍ତି ଏ ସଟ୍ଡାଉନ୍କୁ। ଆମ ପାଖରେ ବି କିଛି ପୋଲିସ ଅଧିକାରୀ ଅଛନ୍ତି, ପଚାରି ବୁଝିବା ଯେ କେମିତି ରହିଛି ଆଜି ସଟ୍ଡାଉନ୍ର ପ୍ରଭାବ ଆଉ କେମିତି ଅମାନିଆଙ୍କୁ ସେ ସାବାଡ଼ କରୁଛନ୍ତି। ସେ ଆମ ପାଖକୁ, ଆମେ ତାଙ୍କୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ପୋଲିସ ଅଧିକାରୀ।
ଆଜ୍ଞା, ବର୍ତ୍ତମାନ ଯେଉଁ ସଟ୍ଡାଉନ୍ ଚାଲିଛି, ସଟ୍ଡାଉନ୍ର ଭଲ ଲୋକମାନେ ମାନୁଛନ୍ତି। ଆଉ ଆଗ ଭଳି କିଛି ସେମିତି କିଛି ଆଗ ଲହରୀ ଏ ଲହରୀ ବହୁତ ଦ୍ରୁତ ଗତିରେ ମାଡ଼ି ଚାଲିଛି, କିନ୍ତୁ ଲୋକ ବହୁତ ସଚେତନ ହେଲେଣି। ଲୋକ ସଚେତନ ହେଇକି ଆଉ ବଜାର ଘାଟ ଏମିତି ବୁଲାବୁଲି କିଛି କରୁନାହାନ୍ତି। ଯେଉଁମାନେ ନିହାତି ଜରୁରୀକାଳୀନ ଦରକାର ଅଛି, ମେଡ଼ିକାଲ ଟ୍ୟାବଲେଟ୍ ପାଇଁ, କ୍ଷୀର ପାଇଁ, ଏଇମାନେ ହିଁ ଆସୁଛନ୍ତି। ଆଉ କେହି ଏମିତି ଅମାନିଆ ଜଣାପଡ଼ୁନାହାନ୍ତି। ଆଉ ଯେଉଁମାନେ କିଛି ବଦମାସ କରିବେ, ଇଏ କରିବେ, ଆମ କଥା ମାନିବେନି, ବୁଲାବୁଲି କରିବେ, ତାଙ୍କୁ ସାଙ୍ଗେ ସାଙ୍ଗେ ତୁରନ୍ତ ଆମର ଥାନାକୁ ଫୋନ୍ କରିକି ତାଙ୍କୁ ଆମେ ଧରିକି ପଠାଇବୁ।
ଭଦ୍ରକର ପୋଲିସ ପ୍ରଶାସନର ଯେଉଁ କାର୍ଯ୍ୟ ଅଛି, ଅତି ପ୍ରଶଂସନୀୟ କାର୍ଯ୍ୟ। ଯେଉଁ ପୋଲିସ ଅଧିକାରୀ ଆମକୁ କହିଲେ ଯେ କେବଳ ଆପାତକାଳୀନ ସେବା ଛଡ଼ା ଆଉ ସମସ୍ତ ସେବାକୁ ବନ୍ଦ କରାଯାଇଛି। ଘରୋଇ ମୋଟର ଗାଡ଼ି ମଧ୍ୟ ବନ୍ଦ ଅଛି, ଦୋକାନ ବଜାର ମଧ୍ୟ ବନ୍ଦ ଅଛି। ବାଣିଜ୍ୟ ସଂଘ ଯେଉଁ ଅଛି ସମର୍ଥନ କରିଛନ୍ତି, କାରଣ ଏଇ ଯେଉଁ ଭୟଙ୍କର ରୂପ ଧାରଣ କରୁଛି କରୋନା, ତା ପାଇଁ ବଞ୍ଚିବାକୁ ହେଲେ ଆମକୁ ସଚେତନ ରହିବାକୁ ପଡ଼ିବ। ସୁରକ୍ଷା ଦୃଷ୍ଟିରୁ ଲୋକମାନେ ସଚେତନ ହୋଇଛନ୍ତି ଏବଂ ଘରେ ରହି କରୋନାକୁ ହରାଇବା ପାଇଁ ସାନିଟାଇଜର, ମାସ୍କ ପରିଧାନ କରି ସଟ୍ଡାଉନକୁ ପାଳନ କରୁଛନ୍ତି। ଆମେ ନ୍ୟୁଜ୍ 8 ତରଫରୁ ଆମେ ଅନୁରୋଧ କରୁଛୁ ଯେ ଆପଣ ଘରେ ରହି ସୁରକ୍ଷାରେ ରୁହନ୍ତୁ, ସାନିଟାଇଜର, ମାସ୍କ ପରିଧାନ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ପକ୍କା ତ ପୁରା ସିଓର।
45 ଆଦମୀ ଅଛି ହେଲେ ଆଉ କେତେ 10-15ଟା ଆଦମୀ କରିଦେଲେ।
कहाँ जाओगे? हावड़ा, दीघा, दीघा। कितना आदमी हो?
अगर हम हमारा गांव छोड़ के क्यों बाहर जाना पड़ता है? हमारा गांव में कुछ काम का कोई फैक्ट्री नहीं है, कुछ भी नहीं है, इसीलिए बाहर आना पड़ता है। अगर आप लोगों को उधर ही कुछ काम मिल गया तो बाहर आने का ज़रूरत नहीं।
ରୋଡ ମ୍ୟାପ ନେଉଛି।
ସ୍ଥାନୀୟ ଅଞ୍ଚଳବାସୀ।
ନାଁଟା ଆଜ୍ଞା?
ନା ଜିତେନ୍ଦ୍ର ରଣା।
ତ ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ସଟ୍ଡାଉନ୍ ଆଜିଠୁ ଆରମ୍ଭ ହେଲା ଶନିବାର?
ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା, କାହିଁକିନା ଦିନକୁ ଦିନ କରୋନା ବଢ଼ି ଚାଲିଛି ନା, ତ ଏମିତି ପ୍ରୋବ୍ଲେମ୍। ବଜାର ବି ରାସ୍ତାଘାଟ ସୁନସାନ ଅଛି। ବାଙ୍କି ପ୍ରଶାସନ ତରଫରୁ ବି ପଦକ୍ଷେପ ଠିକ୍ ନିଆଯାଇଛି। ଲୋକ ବି କିଛି ମାନେ ସେତେ ସଂଖ୍ୟାରେ ଜନଗହଳି ନାହିଁ। ମେଡ଼ିସିନ ପାଇଁ ଟିକେ ଆସିଥିଲି, ମେଡ଼ିସିନ ଦୋକାନରୁ ମେଡ଼ିସିନ ନେଇକି ଯାଉଛି।
ଆମର ସୋନପୁର ଜିଲ୍ଲାରେ ସୋନପୁର town municipality, Tarbha NAC and Binka NAC, ତିନିଟି ଜାଗାରେ ଆମର ୱିକେଣ୍ଡ ସଟ୍ଡାଉନ୍ ଆଜି କାଲି 2 ଦିନ ପାଇଁ କରାହେଉଛି। ଏଇଟା ପ୍ରଥମ ଥର ପାଇଁ ହେଉଛି। ସବୁ ଜାଗାରେ ସଫିସିଏଣ୍ଟ ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍ତି, ଚେକ୍ ପଏଣ୍ଟ ସବୁ କରାହେଇଛି। ଆଉ ଯେଉଁମାନେ ଯାଉଛନ୍ତି ତାଙ୍କୁ ସବୁ ଯଦି ରିଜନେବଲ୍ କଜ୍ ଅଛି ତାଙ୍କୁ ଛଡ଼ା ହେଉଛି, ଯାହାର ନାହିଁ ତାଙ୍କୁ ରିଟର୍ନ କରାହେଉଛି, ନହେଲେ ତାଙ୍କ ଉପରେ ଆକ୍ସନ୍ କରାହେଉଛି। ହଁ, କେବଳ ଜରୁରୀକାଳୀନ ସେବା ଅଛି, ଯେଉଁ ମିଲ୍କ ଭ୍ୟାନ୍ ଅଛି, ଗୁଡ୍ସ ଭେହିକିଲ୍ ସବୁ ଅଛି, ଇଣ୍ଡଷ୍ଟ୍ରିଆଲ ରିଲେଟେଡ଼୍ ଭେହିକିଲ୍ସ ଅଛି, କନଷ୍ଟ୍ରକ୍ସନ୍ ରିଲେଟେଡ଼୍ ଭେହିକିଲ୍ସ ଅଛି, ଏସବୁ ଗୁଡ଼ିକୁ ଛଡ଼ା ହେଉଛି, ତାଙ୍କୁ ଅଟକା ଯାଉନି। ମେଡ଼ିକାଲ, ପାରା ମେଡ଼ିକାଲ ଏଇ ଷ୍ଟାଫ୍ ସବୁ ସମସ୍ତଙ୍କୁ ଛଡ଼ା ହେଉଛି। ପେସେଣ୍ଟ, ତାଙ୍କ ଆଟେଣ୍ଡାଣ୍ଟସ୍ ଯେଉଁମାନେ ପ୍ରୁଫ୍ ଦେଖେଇ ଯାଉଛନ୍ତି, ପ୍ଲସ୍ ପାସେଞ୍ଜର୍ସ ଯେଉଁମାନେ ଯାଉଛନ୍ତି ଭେହିକିଲ୍ ପାଇଁ ବୋଲି ସେମାନେ ଯାଉଛନ୍ତି, ଯିଏ ପିକଅପ୍ ପାଇଁ ଯାଉଛି ସିଏ ବି ଯଥାର୍ଥ ରିଜନ୍ ଦେଖେଇକିରି ଯାଉଛନ୍ତି, ସେମାନେ ସବୁ ଛଡ଼ା ହେଉଛି। ଆମର ସୋନପୁର ମ୍ୟୁନିସିପାଲିଟି ଭିତରେ 3 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, ଅଫିସର୍ସ 10 ଜଣ ଲାଗିଛନ୍ତି।